ଘରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ଏବଂ ନକାରାତ୍ମକତା ଦୂର କରିବା ପାଇଁ କିଛି ବାସ୍ତୁ ଉପାୟ ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ନିଜ ପରିବାରକୁ ରୋଗ, ଶୋକ, ଦୁଃଖ ଏବଂ ଚିନ୍ତାରୁ ରକ୍ଷା କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ନିଜ ପରିବାରର ଲୋକମାନଙ୍କ ଉନ୍ନତି ପାଇଁ ଘରର ମୁଖ୍ୟ ଦ୍ୱାରରେ ଗୋଟେ ପଟେ ତୁଳସୀ ଏବଂ ଅନ୍ୟ ପଟରେ କଦଳୀ ଗଛ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଜାଗାରେ ଘର କରିପାରୁନଥାନ୍ତି, ପଇସା ପତ୍ରର ଅଭାବ ଦେଖାଦେଇଥାଏ, ତେବେ ପୁଷ୍ୟ ନକ୍ଷତ୍ର ଦିନ ସେହି ଜାଗାରେ ଡାଳିମ୍ବ ଗଛଟିଏ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ରୋଷେଇ ଘରର ଅଗ୍ନିକୋଣରେ ବଲ୍ବଟିଏ ଜଳାଇବା ଉଚିତ। ବିଶେଷ କରି ସକାଳେ ସନ୍ଧ୍ୟାବେଳେ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଠାକୁର ଘରେ ରଖାଯାଇଥିବା ଶଙ୍ଖକୁ ସକାଳେ ଏବଂ ସନ୍ଧ୍ୟାବେଳେ 3 ଥର ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଗଣେଶ ମୂର୍ତ୍ତି ଏପରି ଭାବେ ରଖିବା ଉଚିତ ଯେପରି ତାଙ୍କର ପିଠି ଯୋଡ଼ି ହୋଇ ରହିବ। ଏହାଦ୍ୱାରା ସବୁ ବାଧାବିଘ୍ନ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଐଶାନ୍ୟ କୋଣରେ ତୁଳସୀ ଗଛ ରଖି ଘିଅ ଦୀପ ଜଳାଇବା ଦ୍ୱାରା ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର 11 ଥର ଜପ କରିବା ଦ୍ୱାରା ଅଚାନକ ଧନ ବୃଦ୍ଧି ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ନିୟମିତ ପୂଜା କରିବା ଦ୍ୱାରା ପରିବାର ଲୋକଙ୍କର ଆତ୍ମବିଶ୍ୱାସ ଏବଂ ଏକତା ବୃଦ୍ଧି ହୋଇଥାଏ। ଘରର ଛାତ ଉପରେ 5ଟି ତୁଳସୀ ଗଛ ଲଗାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘର ଉପରେ ଘଡ଼ଘଡ଼ି ପଡ଼ିବାର ଭୟ ଦୂର ହୋଇଥାଏ। ଠାକୁର ଘରେ ଗୋଟିଏ ଦେବତାଙ୍କ ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ କଳହ ଦେଖାଦେଇଥାଏ। ଘରେ ଦର୍ପଣ ସବୁବେଳେ ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାଇବା ଉଚିତ। ଦକ୍ଷିଣ କାନ୍ଥରେ କେବେ ବି ଦର୍ପଣ ଲଗାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରର ଐଶାନ୍ୟ କୋଣରେ ଗୃହପାଳିତ ପଶୁ କିମ୍ବା ପକ୍ଷୀ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରେ ଝାଡ଼ୁକୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ କିମ୍ବା ଗୋଡ଼ ବାଜିଲା ଭଳି ସ୍ଥାନରେ ରଖିବା ଅନୁଚିତ। ଏହାଦ୍ୱାରା ଧନ ଆଗମନର ସମ୍ଭାବନା କମିଯାଇଥାଏ। ଘରେ କେବେ ବି ଖରାପ ହୋଇଯାଇଥିବା ମେସିନ୍ କିମ୍ବା ଭଙ୍ଗା ମେସିନ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ଏବଂ ରୋଗ ବୈରାଗ୍ୟ ଦେଖାଦେଇଥାଏ। ଘରେ ତିଆରି ହେଉଥିବା ଭୋଜନରୁ କିଛି ମାତ୍ରାରେ ବାହାର କରି ବାସ୍ତୁ ଦେବତାଙ୍କୁ ସମର୍ପଣ କଲେ ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଘରେ ତୁଳସୀ, ସୀତା ଅଶୋକ, ଅଁଳା ଇତ୍ୟାଦି ଗଛ ରହିବା ଉଚିତ। ଏହାଦ୍ୱାରା ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ କରିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥ ସମସ୍ୟା ଅଥବା ପଇସା ପତ୍ରର ଅଭାବ ଲାଗି ରହିଥାଏ। ଘରର ଐଶାନ୍ୟ କୋଣରେ 7ଟି କ୍ରିଷ୍ଟାଲ ରଖିବା ଦ୍ୱାରା ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ଧନ ଲାଭ ହୋଇଥାଏ।
ଘରେ କେବେ ବି ପ୍ଲାଷ୍ଟିକ୍ ଫୁଲ କିମ୍ବା ପ୍ଲାଷ୍ଟିକ୍ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ପାଇଥାଏ। ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମ ଫୁଲ ରଖିଲେ ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଘରର ପୂର୍ବ ଦିଗରେ ଅଧିକ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ବାଧାବିଘ୍ନ ଉତ୍ପନ୍ନ ହୋଇଥାଏ ଏବଂ ଆର୍ଥିକ ଚିନ୍ତା ବୃଦ୍ଧି ପାଇଥାଏ। ବେଡରୁମ୍ର କୌଣସି ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ବୃଦ୍ଧି ପାଇଥାଏ। ପଇସା ରଖୁଥିବା ଆଲମାରି କିମ୍ବା ଟ୍ରେଜେରୀରେ କେବେ ବି ପରଫ୍ୟୁମ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଦୁଆର ମୁହଁରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ଘରେ ଯଦି କଳହ ଲାଗୁଥାଏ ତେବେ ଧନ ସମ୍ବନ୍ଧୀୟ ଚିନ୍ତା ବୃଦ୍ଧି ହୋଇଥାଏ। ଏହା ଘରର ବାସ୍ତୁଦୋଷ କାରଣରୁ ହୋଇପାରେ। ତେଣୁ ବାସ୍ତୁଦୋଷ ଦୂର କରିବା ଉଚିତ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ ନୁହେଁ। ଘରେ ରୁଟି ତିଆରି କରିବା ପୂର୍ବରୁ ତାୱାରେ ଟିକେ କ୍ଷୀର ଛିଟା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ଗୁରୁବାର ଦିନ ତୁଳସୀ ମୂଳରେ କ୍ଷୀର ଢାଳିଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ବେରୋଜଗାର ଲୋକଙ୍କୁ ରୋଜଗାର ପ୍ରାପ୍ତ ହୋଇଥାଏ। ଶରୀର ଅସୁସ୍ଥ ରହୁଥିଲେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଶୋଇବା ଘରେ କାଚ ପାତ୍ରରେ ସୌନ୍ଧବ ଲବଣ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଟଏଲେଟ୍ ସିଟ୍ ଏପରି ରଖିବା ଉଚିତ ଯେପରି ବସିବା ବେଳେ ମୁହଁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ରହିବ ଏବଂ ପୂର୍ବ ଦିଗକୁ ରହିଲେ ଅମଙ୍ଗଳକାରୀ ହୋଇଥାଏ। ଘରେ ସୁଖ ଶାନ୍ତି ଏବଂ ପରିବାରରେ ଉନ୍ନତି ପାଇଁ ଘରର ମୁଖ୍ୟ ଦ୍ୱାରରେ ଅଶୋକ ଗଛ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘର ପାଖରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ରୋଗ ବୈରାଗ୍ୟ ଦେଖାଦେଇଥାଏ। ବେଡରୁମ୍ ଭିତରେ କେବେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଅବନତି ଏବଂ ରୋଗଗ୍ରସ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତୁଳସୀ ଗଛ ଲଗାଇଥିବା କୁଣ୍ଡରେ ଅନ୍ୟ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ଆସିବାର ସମ୍ଭାବନା ଦେଖାଦେଇଥାଏ। ପ୍ରତ୍ୟେକ ଦିନ ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ଯଶ ବୃଦ୍ଧି ହୋଇଥାଏ ଏବଂ ଓସ୍ତ ଗଛକୁ ଛୁଇଁବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଗଙ୍ଗା ଜଳ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯଦି ଦୋକାନରେ ଭଲ ବ୍ୟବସାୟ ହେଉନଥାଏ ତେବେ ଖଣ୍ଡେ କଳା କପଡ଼ାରେ ଫିଟିକିରି ବାନ୍ଧିକରି ଲଟକାଇବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ପଥର ନିର୍ମିତ ଦୁଇଟି ହାତୀ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରର ମଧ୍ୟଭାଗରେ ଥିବା ସ୍ଥାନ ଖାଲି ରହିବା ଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ ଉତ୍ତମ ସମ୍ପର୍କ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ପ୍ରତିମୂର୍ତ୍ତି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।